ଆମକୁ ଏହି ମ୍ୟାଚ୍ ଜିତିବାକୁ ହିଁ ହେବ। ତୁମକୁ ମୋ କଥା ମାନିବାକୁ ହିଁ ହେବ। ତୁମକୁ ମୋତେ ସତ କହିବାକୁ ହିଁ ହେବ। ମୋତେ ତାକୁ ଜଣେଇବାକୁ ହିଁ ହେବ। ମୋତେ ସେଠାକୁ ଯିବାକୁ ହିଁ ହେବ। ତାହେଲେ ଏ ସବୁ ସେଣ୍ଟେନ୍ସରେ କମନ୍ କ'ଣ ରହୁଛି ନା ହେବ। ହେବ ଏଇ ଅର୍ଥରେ ଆମେ ୟୁଜ୍ କରୁଛେ କି ଜିତିବାକୁ ହିଁ ହେବ, ମାନିବାକୁ ହିଁ ହେବ, କହିବାକୁ ହିଁ ହେବ। ତାହେଲେ ଏଥିପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା, ତା ସହିତ ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଯେଉଁଟା ଆମେ ଜାଣିଗଲେ ଆମ ପାଇଁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ଇଜି ହେବ। ତା ସହିତ ଆମେ ନିଜେ ବି ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା ଆଣ୍ଡ ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା ଆଣ୍ଡ ତା ସହିତ ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ତାହେଲେ ସେଥିପାଇଁ ଚାଲନ୍ତୁ ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର୍ ଜାଣିନେବା। ଦୁଇଟା ଷ୍ଟ୍ରକ୍ଚର୍ ଅନୁସାରେ ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିପାରିବା। ଯେମିତିକି ଯଦି ଆମର ସେଣ୍ଟେନ୍ସ ଆକ୍ଟିଭରେ ଥିବ, ଆକ୍ଟିଭ ଭଏସ୍ରେ ଥିବ, ତାହେଲେ ବି ଆମେ ଟ୍ରାନ୍ସଲେଟ୍ କରିପାରିବା ଆଣ୍ଡ ପ୍ୟାସିଭ୍ ଭଏସ୍ରେ ଥିଲେ କେମିତି ଟ୍ରାନ୍ସଲେଟ୍ କରିବା ସେଇଟା ଜାଣିବା। ତ କୌଣସି କାର୍ଯ୍ୟ କରିବାକୁ ହିଁ ହେବ, ଯେମିତି ଜାଣିବାକୁ ହିଁ ହେବ ମିନ୍ସ କୌଣସି କାର୍ଯ୍ୟ କରିବାକୁ ହିଁ ହେବ, ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା will have to. Okay, will have to use କରିବା। ଖାଲି ଆମକୁ ଏତିକି ମନେ ରଖିବାକୁ ପଡ଼ିବ କି ଯେତେବେଳେ ଆକ୍ଟିଭ ଭଏସ୍ରେ ଆମର ସେଣ୍ଟେନ୍ସ ଥିବ, ସେଠି ଆମେ କ'ଣ ୟୁଜ୍ କରିବା ନା subject plus will have to and ତାପରେ ଆମର ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେବ, ତାପରେ ଅବଜେକ୍ଟ। ବଟ୍ ଯଦି ସେଣ୍ଟେନ୍ସ ଆମର ପ୍ୟାସିଭ୍ ଭଏସ୍ରେ ଥିବ, ତାହେଲେ ଆମେ କ'ଣ ୟୁଜ୍ କରିବା ନା ଫର୍ଷ୍ଟ ଆମର ଅବଜେକ୍ଟ ଆସିବ, ଦେନ୍ ଆମର ଆସିବ will have to, ଦେନ୍ ଆମର V3 ଆସିବ। ଓକେ, ଭର୍ବର ଥର୍ଡ଼ ଫର୍ମ ଆସିବ, ତାପରେ ଆମର ଯାହା ଥିବ ସେଣ୍ଟେନ୍ସରେ ଆମେ ଏଇଟା ରାଇଟ୍ କରିବା। ତାହେଲେ ଆମେ ଏବେ ଷ୍ଟ୍ରକ୍ଚର୍ ଜାଣିଗଲେ, ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା। ଏହା କରିବାକୁ ହିଁ ହେବ। This will have to be done. This will have to be done. ଏହା କରିବାକୁ ହିଁ ହେବ। ତାହେଲେ ଏଠି ଆମର ସେଣ୍ଟେନ୍ସଟା ପ୍ୟାସିଭ୍ରେ ଅଛି, କାହିଁକିନା ଆମେ ଖାଲି କହୁଛେ କି ଏହା କରିବାକୁ ହିଁ ହେବ, ବଟ୍ କିଏ କରିବ ବା କାହା ଦ୍ୱାରା ହେବ ସେଇଟା ଆମେ କହୁନେ, ଯେଉଁଟାକି ଆମର ସବଜେକ୍ଟ। ତ ଏଠି ଆମର ସବଜେକ୍ଟ ମିସିଂ ଅଛି। ତ ନେକ୍ସଟ ହେଉଛି ଆମକୁ ସେଠାକୁ ଯିବାକୁ ହିଁ ହେବ। We will have to go there. We will have to go there. ଆମକୁ ସେଠାକୁ ଯିବାକୁ ହିଁ ହେବ। ଏଠି ହେଉଛି ଆମେ ହେଉଛି କ'ଣ ସବଜେକ୍ଟ, ତ ୱି ଆମର ସବଜେକ୍ଟ ଅଛି, ସେଥିଲାଗି ସେଣ୍ଟେନ୍ସଟା ଆମର ଆକ୍ଟିଭରେ ଅଛି, ଆକ୍ଟିଭ ଭଏସ୍ରେ ଅଛି। We will have to go there. ଆମକୁ ସେଠାକୁ ଯିବାକୁ ହିଁ ହେବ। ମୋତେ ତାକୁ ଜଣେଇବାକୁ ହିଁ ହେବ। I will have to inform him ବା I will have to inform her. ମୋତେ ତାକୁ ଜଣେଇବାକୁ ହିଁ ହେବ। ତାକୁ ମୋତେ କହିବାକୁ ହିଁ ହେବ। He will have to tell me. He will have to tell me. ତାକୁ ମୋତେ କହିବାକୁ ହିଁ ହେବ। He will have to tell me. ତୁମକୁ ମୋ କଥା ମାନିବାକୁ ହିଁ ହେବ। You will have to obey me. You will have to obey me. ତୁମକୁ ମୋ କଥା ମାନିବାକୁ ହିଁ ହେବ। ତୁମକୁ ମୋତେ ସତ କହିବାକୁ ହିଁ ହେବ। You will have to tell me the truth. You will have to tell me the truth.